ଶେଷ ପର୍ଯ୍ୟାୟରେ ପିପିଲି ଉପନିର୍ବାଚନ ପ୍ରଚାର ମଇଦାନକୁ ଓହ୍ଲାଇଲେ ହେଭିୱେଟ୍। ବିଜେପି ପକ୍ଷରୁ ପ୍ରଚାରର ମଙ୍ଗ ଧରିଲେ ଦଳର ପ୍ରଭାବଶାଳୀ ନେତା। ରାଲି କରି ଭୋଟରଙ୍କ ମନ ଜିଣିବାକୁ ପ୍ରୟାସ କରିଛନ୍ତି। ବାରମ୍ବାର ପରିବର୍ତ୍ତନର ନାରା ଦେଉଥିବା ବିଜେପି ଦୋହରାଇଛି ସମାନ କଥା। କଂଗ୍ରେସ ପକ୍ଷରୁ ପ୍ରଚାର ମଇଦାନକୁ ଓହ୍ଲାଇଥିଲେ ଏଆଇସିସି ଓ ପ୍ରଦେଶ କଂଗ୍ରେସ ନେତା। ପୁରୁଣା ସଂଗଠନ ସଜାଡ଼ିବାକୁ ଡେଲାଙ୍ଗ ଓ ପିପିଲିରେ ରାଲି କରିଥିଲା କଂଗ୍ରେସ। ସେପଟେ ଦୁଇ ଜାତୀୟ ଦଳର ଶାସନ କାଳରେ ଓଡ଼ିଶାର ବିକାଶ ହୋଇନଥିବାରୁ ଜାତୀୟ ନେତାଙ୍କ ପ୍ରଚାରକୁ ଲୋକ ଗ୍ରହଣ କରିବେ ନାହିଁ ବୋଲି ଦାବି କରିଛି ବିଜେଡି।
ମୁଦ୍ଦା, ଜନସାଧାରଣଙ୍କର ଯେଉଁ ମୁଦ୍ଦା ଅଛି, ତାକୁ ଆମେ ପାଥେୟ କରି ଯାଉଛୁ। 100% ବିଜୟୀ କରିବେ ଜନସାଧାରଣ।
ସିଏ ତାଙ୍କ ଧର୍ମ କରୁଛନ୍ତି, ଆମେ ଆମ ଧର୍ମ କରୁଛୁ। ସିଏ ତାଙ୍କ କାର୍ଯ୍ୟକ୍ରମ କରିବେ। ଡେମୋକ୍ରେସିରେ ସବୁ ଦଳର ରାଇଟ୍ ଅଛି ପ୍ରଚାର କରିବାକୁ। ଲୋକଙ୍କ ଉପରେ ନିର୍ଭର କରୁଛି। ଲୋକ ବିଚାର କରି, ଠିକ୍ ବିଚାର କରିକି ଠିକ୍ ଡିସିସନ୍ ନେବେ।
ହେଭିୱେଟ୍ ନେତା ଅନ୍ୟ ଦଳର ଆସୁଛନ୍ତି, ତାଙ୍କର କିଛି ଅଧିକାର ନାହିଁ ଏଠି ଭୋଟ ପ୍ରଚାର କରିବାର। ସିଏ କ'ଣ କରୁଛନ୍ତି ସେ କୁହନ୍ତୁ ଆଗ। ସେ ଯେଉଁ ପ୍ରଶ୍ନ ପଚାରୁଛନ୍ତି, 22 ବର୍ଷ ହେଲାଣି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସରକାର ଅଛି ଏଠି, ବିଜୁ ଜନତା ଦଳ ସରକାର ଅଛି। 22 ବର୍ଷ ପୂର୍ବରୁ କ'ଣ ଥିଲା ଓଡ଼ିଶା, 22 ବର୍ଷ ଭିତରେ କ'ଣ ହେଇଛି ଓଡ଼ିଶା, ସେମାନେ ଭଲ ଭାବେ କହିପାରିବେ।
ଜାତୀୟ ନେତାଙ୍କୁ ନେଇ ବଡ଼ ବଡ଼ ରାଲି କରିଥିଲେ ବିଜେପି ଓ କଂଗ୍ରେସ ପ୍ରାର୍ଥୀ, ଯାହା ବିରୋଧୀ ଶିବିରରେ ଉତ୍ସାହ ଭରିଛି। ତେବେ ବିଜେଡିର ପ୍ରଚାର ତରିକା ଭିନ୍ନ ରହିଛି। ପୂର୍ବରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କରିଥିବା ଭର୍ଚୁଆଲ ପ୍ରଚାର ଯଥେଷ୍ଟ ବୋଲି ମତ ଦେଇଛନ୍ତି ଦଳୀୟ ନେତା। ବିଜେଡି ନେତାମାନେ ପଞ୍ଚାୟତ ଓ ୱାର୍ଡରେ ଛୋଟ ଛୋଟ ସଭା ସମିତି କରୁଛନ୍ତି। କୋଭିଡ କଟକଣା ମାନି ପ୍ରଚାର ଚଳାଇଛନ୍ତି ପ୍ରାର୍ଥୀ ରୁଦ୍ରପ୍ରତାପ ମହାରଥୀ।
ଯେଉଁ ପ୍ରଚାର ଚାଲିଛି, ଆମେ ଯେଉଁ କୋଭିଡ଼ ଗାଇଡ଼ଲାଇନ୍ ମାନିକିରି କରୁଛୁ, ଲୋକଙ୍କର ଭଲ ରେସ୍ପନ୍ସ ରହୁଛି ଏବଂ ଆମେ ସାଧାରଣ ଲୋକଙ୍କ ପାଖରେ ପହଞ୍ଚି ଡେଲାଙ୍ଗ ପିପିଲିର ସ୍ଥାନୀୟ ମୁଦ୍ଦା ସେ ସମ୍ପର୍କରେ ଲୋକଙ୍କ ସାଙ୍ଗରେ କହୁଛୁ ଏବଂ ଭୋଟ ଭିକ୍ଷା କରୁଛୁ।
30 ତାରିଖ ଭୋଟିଂ ଅଛି, କିନ୍ତୁ ଶାନ୍ତି ଶୃଙ୍ଖଳାରେ ଆମେ ଏଇ ବାଇ ଇଲେକ୍ସନଟିକୁ କମ୍ପ୍ଲିଟ୍ କରିବା। ସମସ୍ତଙ୍କର ଉତ୍ସାହ ଅଛି। ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଛନ୍ତି। ନିଶ୍ଚିତ ରୂପେ ସେଇ ବିଶ୍ୱାସ ଭରସା କେମିତି ରଖିକି ଅଞ୍ଚଳର ବିକାଶ ପାଇଁ କାମ କରିବି, ମୋର ପ୍ରଥମ ଲକ୍ଷ୍ୟ ଏବଂ ପ୍ରାୟୋରିଟି ରହିବ।
ଯିଏ ବି ଜିତିବ, ପିପିଲିରୁ ପ୍ରଥମ ଥର ପାଇଁ ବିଧାନସଭାକୁ ଯିବ। ଭୋଟ ବ୍ୟବଧାନ ଓ ବିଜୟ ଆଗାମୀ ପଞ୍ଚାୟତ ନିର୍ବାଚନକୁ ପ୍ରଭାବିତ କରିବାର ଯଥେଷ୍ଟ ସମ୍ଭାବନା ରହିଛି। ପିପିଲିରୁ କ୍ୟାମେରା ପର୍ସନ ଭବାନୀଙ୍କ ସହ ସଞ୍ଜୟ ପ୍ରଧାନ ଓ ପ୍ରିୟପ୍ରୀତମ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।